ଦେଖନ୍ତୁ, ସୁପ୍ରିମକୋର୍ଟର ସବୁ ରାୟକୁ ଆମେ ସ୍ୱାଗତ କରିବା କିମ୍ବା ଆଲୋଚନା କରିବା ଏଇଟା ଉଚିତ ନୁହଁ, କିନ୍ତୁ ସୁପ୍ରିମକୋର୍ଟର ସବୁ ରାୟକୁ ଆମେ ସ୍ବୀକାର କରିବା ସେଇଟା ବି ଉଚିତ ନୁହଁ। ସୁପ୍ରିମକୋର୍ଟ ଗୋଟେ କେସ୍କୁ ଦେଖିକି ରାୟ ଦେଉଛନ୍ତି, ଗୋଟେ ସାମାଜିକ ଦୃଷ୍ଟିକୁ ଦେଖିକି କେଉଁ କେସ୍ ତାଙ୍କ ପାଖକୁ ଆସିଲା ରିଭ୍ୟୁ ପିଟିସନରେ ଏବଂ ସେ କେସ୍କୁ ଅନୁଧ୍ୟାନ କରିକି ସେ ରାୟ ଦେଉଛନ୍ତି। ତାର ମାନେ ନୁହଁ ଯେ ଏଇଟା ସବୁ ଜିନିଷ ଉପରେ ଆପ୍ଲିକେବଲ୍ ହେବ। ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ମ୍ୟୁଚୁଆଲ ଡିଭୋର୍ସର ଛାଡ଼ପତ୍ରର ବ୍ୟବସ୍ଥା ଅଛି। ତ ମ୍ୟୁଚୁଆଲ ଛାଡ଼ପତ୍ର କେବେ ହୁଏ? ଯେଉଁଠି ଉଭୟଙ୍କର କାହା ପ୍ରତି କୌଣସି ଅଭିଯୋଗ ନାହିଁ। ତ ସେଇ ବ୍ୟବସ୍ଥା ତ ଥିଲା ଏବଂ ସେଇ ବ୍ୟବସ୍ଥାକୁ ନେଇକି ସେମାନେ ଦେଇଛନ୍ତି। କାହାର ଯଦି କୌଣସି ଅଭିଯୋଗ କରୁନାହାନ୍ତି ଏବଂ ସେମାନଙ୍କର ମେଣ୍ଟାଲ କମ୍ପାଟାବିଲିଟି, ମାନସିକ ସ୍ତର ଯଦି ମିଶୁନି, ସେମାନେ ଅଲଗା ରହିବାକୁ ଚାହୁଁଛନ୍ତି, ତାହେଲେ ସେ ଆବେଦନ କରିପାରିବେ। ସେଇ ଜାଗାରେ କେରଲା ହାଇକୋର୍ଟ କିଛି ଦିନ ପୂର୍ବରୁ କହିଥିଲେ ଯେ wife is not a use and throw product, ଆପଣ ଟିକେ ଟିକେ କଥାରେ ଆସିକି ଛାଡ଼ପତ୍ର ପାଇଁ ଆବେଦନ କରିପାରିବେନି। ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ କେସ୍ରେ ଭିନ୍ନ ଭିନ୍ନ ଜିନିଷରେ ରାୟ ଥାଏ। ତ ସେ ରାୟକୁ ଆମେ ସ୍ୱାଗତ କରିବା, କିନ୍ତୁ ସମସ୍ତେ ଯେଉଁ ଗ୍ରହଣ କରିବେ ସେଇଟା ମ୍ୟାଣ୍ଡେଟରୀ ନୁହଁ।